ଶୀତଳାପଲ୍ଲୀ ସମ୍ ହସ୍ପିଟାଲକୁ ପୁରିଲା 2 ବର୍ଷ। ଦକ୍ଷିଣ ଓଡ଼ିଶାରେ ଉତ୍ତମ ରୋଗୀ ସେବା ଯୋଗାଇବା ଉଦ୍ଦେଶ୍ୟରେ ଶୀତଳାପଲ୍ଲୀଠାରେ ପ୍ରତିଷ୍ଠା ହୋଇଥିଲା ସମ୍ ହସ୍ପିଟାଲ। ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋଆ ଉପସଭାପତି ଶାଶ୍ବତୀ ଦାସ ଯୋଗଦେଇ ହସ୍ପିଟାଲର ସଫଳତା ଓ ଆଗାମୀ ଦିନର ଭିଜନ ଉପରେ ମତ ରଖିଥିଲେ।
ଶୀତଳାପଲ୍ଲୀ ସମ୍ ହସ୍ପିଟାଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ସୋଆ ଉପସଭାପତି ଶାଶ୍ବତୀ ଦାସ ଯୋଗଦେଇ ନୂତନ ସିଟିଭିଏସ୍ ଏବଂ କ୍ୟାଥଲ୍ୟାବ୍ର ଉଦ୍ଘାଟନ କରିଛନ୍ତି। ହସ୍ପିଟାଲର ବିଭିନ୍ନ ବିଭାଗ ବୁଲି ଦେଖିଥିବା ବେଳେ ରୋଗୀଙ୍କ ସହ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଖାଦ୍ୟ ବଣ୍ଟନ କରିଥିଲେ। ଉପାସନା ନାୟକ ମଧ୍ୟ ରୋଗୀମାନଙ୍କୁ ସାକ୍ଷାତ କରି ସ୍ୱାସ୍ଥ୍ୟସେବା ପଚାରି ବୁଝିବା ସହ କିଛି ଖାଦ୍ୟ ବଣ୍ଟନ କରିଥିଲେ। ଶୀତଳାପଲ୍ଲୀ ସମ୍ ହସ୍ପିଟାଲରେ ଥିବା 200 ଶଯ୍ୟାରୁ 700 ଶଯ୍ୟା ବୃଦ୍ଧି କରାଯିବ। ଅଧିକା 500 ଶଯ୍ୟାର ବ୍ୟବସ୍ଥା ସହିତ ଆଗାମୀ ଦିନରେ ମେଡିକାଲ କଲେଜ ଖୋଲାଯିବ। ଉତ୍ତମ ରୋଗୀ ସେବା ପାଇଁ ସମ୍ ହସ୍ପିଟାଲକୁ ଏନ୍ଏବିଏଚ୍ ସ୍ୱୀକୃତି ମିଳିଥିବା ନେଇ କହିଛନ୍ତି ସୋଆ ଉପସଭାପତି ଶାଶ୍ବତୀ ଦାସ। କମ୍ ଦିନ ମଧ୍ୟରେ ଏହି ହସ୍ପିଟାଲ ସୁନାମ ଅର୍ଜନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଭୂୟସୀ ପ୍ରଶଂସା କରିଥିଲେ।
2 ବର୍ଷ ଭିତରେ ହସ୍ପିଟାଲର ବହୁତ ଉନ୍ନତି ହୋଇଛି। ଆଜି କାଥଲାବର ବି ଇନାଗୁରେସନ୍ ହେଲା। ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରେୟାର କରୁଛି, ହସ୍ପିଟାଲ ଆହୁରି ରୋଗୀ ସେବା ଦେଉ। ଏଇ ପ୍ରୋଗ୍ରେସରେ ଆଜି ଆମେ ଯାହା ଦେଖୁଛୁ ସବୁ ଏଠି ନିଶ୍ଚିତ ଭାବରେ ଡାକ୍ତର, ଆମ ନର୍ସେସ୍ ସମସ୍ତଙ୍କର ଆଉ ଯେଉଁମାନେ ଲିଡରସିପ୍ ନେଇ କରୁଛନ୍ତି, ଡାଇରେକ୍ଟର୍ସ, ଆମର MS ହୁଅନ୍ତୁ, ଡେପୁଟି MS ହୁଅନ୍ତୁ, ନର୍ସିଂ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସମସ୍ତଙ୍କର ବହୁତ ହାର୍ଡ଼ୱାର୍କ ଅଛି ଆଉ ମୁଁ ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପି.କେ. ନନ୍ଦ ଯୋଗଦେଇ ଶୀତଳାପଲ୍ଲୀ ସମ୍ ହସ୍ପିଟାଲର ଉତ୍ତମ ରୋଗୀ ସେବା ଯୋଗୁଁ ଦକ୍ଷିଣ ଓଡ଼ିଶାରେ କମ୍ ଦିନରେ ସୁନାମ ଅର୍ଜନ କରିବା ରାଜ୍ୟ ପାଇଁ ଶୁଭ ସୂଚନା ବୋଲି କହିଛନ୍ତି। ହସ୍ପିଟାଲର ନିର୍ଦ୍ଦେଶକ ଦେବପ୍ରସାଦ ଦାସ 2 ବର୍ଷର ସଫଳତା ଉପରେ କହିଥିଲେ। ଡାକ୍ତର ଏବଂ କର୍ମଚାରୀମାନଙ୍କ ନିଷ୍ଠାପର ସେବା ଯୋଗୁଁ ହସ୍ପିଟାଲକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥିବା କହିଛନ୍ତି ନିର୍ଦ୍ଦେଶକ ଦେବପ୍ରସାଦ ଦାସ। ଆଗାମୀ ଦିନରେ ମେଡିକାଲ, ନର୍ସିଂ, ଫାର୍ମାସିଷ୍ଟ କଲେଜ ଖୋଲିବା ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି। ରୋଗୀଙ୍କୁ କିଭଳି ଉତ୍ତମ ସେବା ଯୋଗାଇ ହେବ, ସବୁବେଳେ ଡାକ୍ତରମାନେ ତତ୍ପର ଥିବା କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଲୁମିନା 2026 ମାଗାଜିନ୍ର ଉନ୍ମୋଚନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଅତିଥିମାନଙ୍କୁ ହସ୍ପିଟାଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରୋଗ୍ରେସ୍ ରିପୋର୍ଟ ଅଛି, ବହୁତ ଭଲ ଅଛି। ଆଉଟ୍ ପେସେଣ୍ଟ ଆଉ ସବୁ ସୁପର ସ୍ପେଶାଲିଟି, କ୍ରିଟିକାଲ କେୟାର ସବୁଥିରେ ଆମେ ଉନ୍ନତି କରିଛୁ। ଆଉ ଆମର କାର୍ଡ଼ିଆକ୍ ବି ଆଜି ଇନାଗୁରେଟ୍ ହେଇଛି, କାଥଲାବ ତ, ଯେଉଁଟାକି ଆମର ଏଇ ସଦର୍ନ ପାର୍ଟ ଅଫ୍ ଓଡ଼ିଶାକୁ ଆମର ଗୋଟେ ସମ୍ ହସ୍ପିଟାଲର ଫୁଟପ୍ରିଣ୍ଟ ଦେଉଛି ଆଉ ପବ୍ଲିକ୍ ଟ୍ରଷ୍ଟ ଆମ ଉପରେ ବଢ଼ିଛି।
ଏଠି ଆମେ ଏକ ଅତ୍ୟାଧୁନିକ କ୍ୟାଥଲାବ ଆଉ ଅତ୍ୟାଧୁନିକ ସିଟିଭିଏସ୍ ବା ସିଟିଭିଏସ୍ ଯେଉଁ ଓଟି, ତାର ମ୍ୟାଡ଼ାମ୍ ଆଉ ସାର୍ ତାର ଉଦ୍ଘାଟନ କଲେ, ଯେଉଁଟାକି ବ୍ରହ୍ମପୁରରେ ବା ବ୍ରହ୍ମପୁରରେ ତ ନିଶ୍ଚିତ ଭାବରେ ଏଭଳିଆ ସୁବିଧା ନାହିଁ।
2 ବର୍ଷ ଭିତରେ ଦକ୍ଷିଣ ଓଡ଼ିଶାରେ ରୋଗୀ ସେବାରେ ଶ୍ରେଷ୍ଠ ମେଡିକାଲ ହୋଇପାରିଛି ଶୀତଳାପଲ୍ଲୀ ସମ୍ ହସ୍ପିଟାଲ। ଉନ୍ନତମାନର ରୋଗୀ ସେବାକୁ ଲକ୍ଷ୍ୟ ରଖି ଆଗାମୀ ଦିନରେ ଅଧିକା ଶଯ୍ୟାର ବ୍ୟବସ୍ଥା ସହ ମେଡିକାଲ କଲେଜ ଖୋଲିବା ସମ୍ଭାବନା ଏବେ ଅଞ୍ଚଳରେ ଖୁସି ଦେଖାଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।